ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର ପ୍ରକୋପ। ଗତକାଲି କପ୍ତିପଦା ଉପଖଣ୍ଡ ଗୋପବନ୍ଧୁନଗର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ସମୟରେ ପବନର ମାତ୍ରା ଏତେ ଅଧିକ ଥିଲା ଯେ ଅନେକ ଲୋକଙ୍କର ଘରର ଛପର ଆଜବେଷ୍ଟ ଉଡିଯାଇଛି, ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ଗଛ ଉପୁଡି ରାସ୍ତାରେ ପଡ଼ିଥିବା ବେଳେ ଯାତାୟତରେ ବାଧା ଉପୁଜିଛି। ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା ଚଳାଇଛନ୍ତି କ୍ଷତିଗ୍ରସ୍ତ। ଗୋପବନ୍ଧୁନଗର ବ୍ଲକର ପୁରୁଣାବାରିପଦା, ଚତୁରୀ, ରାଇପଦା, ସାଇଁକୁଳା, କୁଶଳଦା ଆଦି ଅଞ୍ଚଳରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅନେକ ଚାଷଜମି ମଧ୍ୟ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବେ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କାଲି ପଶ୍ଚିମ ଦିଗରେ ଜୋର ପବନ ଆସିଲା। ଆମେ ଥିଲୁ ଟିକେ, ଯେତେବେଳେ ବର୍ଷା ଜୋର ହେଲା ଆମେ ଧାଇଁକି ସ୍କୁଲ ଘର ଆଡ଼େ ପଳେଇଗଲୁ ଛୁଆ ପିଲାଙ୍କୁ ଧରିକି। ଆସିଲା ପରେ କିଛି ସମୟ ପରେ ଆସିଲୁ, ଦେଖିଲୁ ଆମେ ସବୁ ଭାଙ୍ଗିଯାଇଛି, ହାଣ୍ଡି କୁଣ୍ଡି ସେ ସବୁ ନଷ୍ଟ ହେଇଯାଇଛି। ଘରଟା ନଷ୍ଟ ହେଇଯାଇଛି, ହାଣ୍ଡି କେତେ ଭାଙ୍ଗି ଯାଇଛି, ଲୁଗା କେଡ଼େ ଇଏ ହେଇଯାଇଛି, ଆଉ ଜିନିଷପତ୍ର ଆମର ଥିଲା ସେଗୁଡ଼ାକୁ ସବୁ ଚାପି ଚୁପା ଯାଇଛି। ଆମେ ଦେଖିନୁ ବର୍ତ୍ତମାନ ସୁଦ୍ଧା।
ଧାନକୁ କାଟି ଆଣିକି ଖଳାରେ ରଖିଥିଲୁ। ସେ ଖଳାରୁ ସେ ପବନ ଦ୍ୱାରା ଇଆଡ଼େ ସିଆଡ଼େ ଛିନଛତ୍ର ହେଇଯାଇଛି। ସେ କଳେଇ ଗୁଡ଼ାକ ସେ ଗଜା ହେଇଗଲାଣି। ତାକୁ ଆମେ କିଛି ଉପାୟ ପାଉନି। ତେଣୁ ସରକାରଙ୍କ ତରଫରୁ ଆମେ ସରକାରଙ୍କୁ ଜଣାଉଛେ ଯେ ସରକାରଙ୍କ ତରଫରୁ ଯଦି ଆମେ କିଛି ସାହାଯ୍ୟ ସହାନୁଭୂତି ପାଆନ୍ତୁ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କାଲି 80-90 କିଲୋର ପବନ ଆସିଲା ଆଉ ଆଜବେଷ୍ଟସ ଘରଟା ଉଡ଼େଇ ଦେଲା, ଆଉ ଗଛପତ୍ରକୁ ଉଡ଼େଇ ଦେଲା, ଆଉ ଗାଁର ବି ସେରକମ ଆଜବେଷ୍ଟସ ଘରକୁ ଉଡ଼େଇ ଦେଇଛି।